ନମସ୍କାର, ଜୟ ଜଗନ୍ନାଥ। ଜୁନ 1 ତାରିଖରେ ମଙ୍ଗଳ ଚଳନ ହୋଇଛି। ଦେଖନ୍ତୁ, କେତେ ଗୁଡ଼ିଏ ରାଶିଙ୍କର ରାଜଯୋଗ ଖୋଲିଛି। ମେଷ ରାଶି। ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କର ମଙ୍ଗଳ ଚଳନରେ ଚାକିରି କ୍ଷେତ୍ରରେ ବଡ଼ ସଫଳତା ମିଳିବ। ମନସ୍କାମନା ପୂରଣ ହେବ। ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ, ମାତ୍ର କିଛି ଚିନ୍ତା ଦେଖାଯାଇପାରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କୁ ଧନ ଲାଭ ହେବ। ଧନ ସମ୍ପତ୍ତି ବୃଦ୍ଧି ହେବ। ହଠାତ୍ ଧନ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭବାନ ହେବେ। ମନସ୍କାମନା ପୂରଣ ସହ ସମୟ ଭଲ ଓ ଆରାମଦାୟକ ରହିବ। ସିଂହ ରାଶି। ସିଂହ ରାଶି ବିଶେଷ ବ୍ୟକ୍ତିମାନଙ୍କର ମଙ୍ଗଳ ଚଳନରେ ରାଶିର ପରିବର୍ତ୍ତନ, କର୍ମକ୍ଷେତ୍ରରେ ଖୁବ୍ ଲାଭବାନ ହେବେ। ନୂଆ ଚାକିରି ମିଳିବାର ସମ୍ଭାବନା ରହିଛି। ଧନ ସମ୍ପତ୍ତି ବୃଦ୍ଧି ହେବ। ଖୁବ୍ ଧନ ରୋଜଗାର କରିବା ସହ ବ୍ୟବସାୟରେ ଲାଭବାନ ହେବେ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ବିଛା ରାଶି। ବିଛା ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଜୁନ୍ ମାସ ଆପଣଙ୍କ ପାଇଁ ଖୁବ୍ ଶୁଭ ଫଳ ପ୍ରଦାନ କରିବ। ଶତ୍ରୁ ଥିଲେ ମଧ୍ୟ ପରାଜୟ ହେବେ। କାର୍ଯ୍ୟରେ ସଫଳତା ମିଳିବ। ଆୟରେ ବୃଦ୍ଧି ହେବ, ମାତ୍ର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧନୁରାଶି। ଧନୁରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ଟଙ୍କା ନିବେଶ କରି ଲାଭବାନ ହେବେ। କର୍ମକ୍ଷେତ୍ରରେ ଧନ ବୃଦ୍ଧି ସହ ପଦୋନ୍ନତି ହେବ। ମାସ ଶେଷରେ ଖୁବ୍ ସଞ୍ଚୟ କରିବେ, ସଫଳତା ମିଳିବ। ଆଜି ଆପଣମାନେ ଜାଣିଲେ ଏହି ରାଶିମାନଙ୍କର ରାଜଯୋଗ ମଙ୍ଗଳ ଚଳନରେ ଅଛି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।